ରାତି ପାହିଲେ ତୃତୀୟ ପର୍ଯ୍ୟାୟ ଭୋଟ୍। ସବୁ ମତଦାନ କେନ୍ଦ୍ରରେ ପ୍ରସ୍ତୁତି ଶେଷ। ସକାଳୁ ସକାଳୁ ହେବ ମକ୍ ପୋଲିଂ। ଏହାପରେ 7ଟାରୁ ଭୋଟିଂ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏ ପର୍ଯ୍ୟାୟରେ ନିର୍ଦ୍ଧାରଣ ହେବ 417 ପ୍ରାର୍ଥୀଙ୍କ ଭାଗ୍ୟ। 6 ଲୋକସଭା ଆସନରେ 61 ପ୍ରାର୍ଥୀ ଏବଂ 42 ବିଧାନସଭା ଆସନରେ 356 ପ୍ରାର୍ଥୀ। ମତଦାନ କରିବେ 92.5 ଲକ୍ଷ ଭୋଟର। ଏହା ଭିତରେ 47,99,030 ଜଣ ପୁରୁଷ ଭୋଟର ରହିଥିବା ବେଳେ 44,56,729 ଜଣ ମହିଳା ଭୋଟର ଅଛନ୍ତି। ଅବଶିଷ୍ଟ 1163 ଜଣ ତୃତୀୟ ଲିଙ୍ଗ ଭୋଟର। ତୃତୀୟ ପର୍ଯ୍ୟାୟରେ କରାଯାଇଛି ମୋଟ 10,464 ମତଦାନ କେନ୍ଦ୍ର, ଯେଉଁଥିରେ ପାଖାପାଖି 3186ଟି ବୁଥ୍ ଅତି ଉତ୍ତେଜନାପୂର୍ଣ୍ଣ ରହିଛି। 68,500 କର୍ମଚାରୀ ମତଦାନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 600 ବୁଥରେ କେନ୍ଦ୍ରୀୟ ସଶସ୍ତ୍ର ବଳ ମୁତୟନ ହୋଇଛନ୍ତି। ସ୍ୱଚ୍ଛ ଏବଂ ଅବାଧ ଭୋଟ ପାଇଁ ମୋଟ 787 ବୁଥରେ ଲଗାଯାଇଛି ସିସିଟିଭି। 372ଟି ବୁଥରେ ଭିଡିଓଗ୍ରାଫି କରାଯାଉଥିବା ବେଳେ 260 ବୁଥରେ ଫଟୋଗ୍ରାଫି ବ୍ୟବସ୍ଥା ହୋଇଛି।
10,464ଟି ପୋଲିଂ ଷ୍ଟେସନରେ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। 92,56,922 ଜଣ ଭୋଟର ତାଙ୍କର ମତ ଅଧିକାରର ପ୍ରୟୋଗ କରିପାରିବେ। 186ଟି ବୁଥକୁ କ୍ରିଟିକାଲ ହିସାବରେ ଚିହ୍ନଟ କରାହେଇଛି।